ଅଷ୍ଟ୍ରେଲିଆ ସିରିଜ୍ କ୍ୟାପ୍ଟେନ୍ସିକୁ ନେଇ ଅସନ୍ତୋଷ। କେଏଲ୍ ରାହୁଲଙ୍କୁ ଚାହୁଁନାହାନ୍ତି କ୍ରିକେଟ ପ୍ରେମୀ। ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନ୍ କରିବାକୁ ଉଠୁଛି ଦାବି। ଦଳରେ ରବୀନ୍ଦ୍ରଙ୍କୁ କରାଯାଉଛି ଅଣଦେଖା। ଅଜିତ ଅଗର ଓ ରାହୁଲ ଦ୍ରାବିଡ ଦେଖାଉଛନ୍ତି କି ଅଧିକ ସିମ୍ପାଥି? କାହିଁକି ମୁହଁ ଖୋଲୁନାହାନ୍ତି ବିସିସିଆଇର ଅଧିକାରୀ? ଅଷ୍ଟ୍ରେଲିଆରେ ହେବାକୁ ଥିବା ତିନିଦିନିଆ ସିରିଜ୍ ପାଇଁ ବିସିସିଆଇ ଟିମ୍ ଘୋଷଣା କରିଛି। ଏହି ତାଲିକାରେ କ୍ୟାପ୍ଟେନ୍ ରୋହିତ ଶର୍ମା, ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ତୁଲାଇବେ। ଆଉ ଉପ ଅଧିନାୟକ ହୋଇଛନ୍ତି ଦଳର ଭେଟେରାନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 2014 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ କେଏଲ୍ ରାହୁଲ କ୍ରିକେଟରେ ଡେବ୍ୟୁ କରିଥିଲେ। ଜାଡେଜା ଡେବ୍ୟୁ କରିଥିଲେ 2009 ମସିହାରେ। 2014ରେ ପ୍ରଥମେ ପ୍ରଥମେ ଭଲ ପରଫର୍ମାନ୍ସ ଦେଖାଇ ବିସିସିଆଇର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମ୍ୟାଚ୍ ଏତେଟା ଆକର୍ଷଣୀୟ ହୋଇନଥିଲା। ବିଭିନ୍ନ ମ୍ୟାଚ୍ରେ ସେ କ୍ରିକେଟ ପ୍ରେମୀଙ୍କୁ ନିରାଶ କରାଇଥିଲେ। 2023 ଆଇପିଏଲ୍ରେ କେଏଲ୍ ରାହୁଲ ବାଙ୍ଗାଲୋର ଓ ଲକ୍ଷ୍ନୌ ମ୍ୟାଚ୍ ବେଳେ ତାଙ୍କ ଜଙ୍ଘରେ ଆଘାତ ଲାଗିଥିଲା, ତେଣୁ ସେ ଖେଳରୁ ଦୂରରେ ରହିଥିଲେ। ଏହି ସମୟରେ ଋଷଭ ପନ୍ତଙ୍କ ଭଳି ଏକାଧିକ ଖେଳାଳି ଆହତ ହୋଇଥିଲେ। କିନ୍ତୁ କେଏଲ୍ ରାହୁଲ ଏନ୍ସିଏରୁ ସିଧା ଟିମ୍କୁ ଆସିଥିଲେ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ପୁଣି ଖେଳିଥିଲେ କେଏଲ୍ ରାହୁଲ। ସେହି ମ୍ୟାଚ୍ରେ ରାହୁଲ ଶତକ ମାରିଥିଲେ। ତାଙ୍କର ଗୋଟିଏ ପାଳି ଦେଖି ବିସିସିଆଇ ଯେମିତି କୁତୁ କୁତୁ ହୋଇଯାଇଥିଲା। ତାଙ୍କୁ ସିଧା ଦଳର କ୍ୟାପ୍ଟେନ୍ ଦାୟିତ୍ୱ ଦେଇଦେଇଛି, ଆଉ ଜାଡେଜାଙ୍କୁ ଭାଇସ୍ କ୍ୟାପ୍ଟେନ୍। କ୍ରିକେଟ ପ୍ରେମୀଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି ହେଉଛି, ଜାଡେଜାଙ୍କ ପରି ପୁରାତନ ଖେଳାଳି ଥାଉ ଥାଉ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ କାହିଁକି ଦେଇଛି ବିସିସିଆଇ? କେବଳ ଅଧିନାୟକ କାହିଁକି, ବିଭିନ୍ନ ସମୟରେ ସେ ଖରାପ ପ୍ରଦର୍ଶନ କରୁଥିଲେ ମଧ୍ୟ ସେ ଦଳରେ ସ୍ଥାନ ପାଇ ଆସୁଛନ୍ତି। ସିଲେକ୍ଟର ଅଜିତ ଅଗର ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ଭୂମିକାକୁ ନେଇ ଅନେକ ଏବେ ପ୍ରଶ୍ନ ଉଠାଇଲେଣି। ଚର୍ଚ୍ଚା ହେଉଛି, ରାହୁଲ ଓ କେଏଲ୍ ରାହୁଲ ଦକ୍ଷିଣ ଭାରତୀୟ ହୋଇଥିବାରୁ ତାଙ୍କର ଭଲ ବଣ୍ଡିଂ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ଜାଡେଜାଙ୍କ ଭଳି ସିନିୟର ଖେଳାଳିଙ୍କୁ ଦଳରେ ଅଣଦେଖା କରାଯାଉଛି କି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।